ଯୀଶୁ ଶିଷ୍ୟମାନଙ୍କ ସହିତ ନୌକାରେ ଯାତ୍ରା କରୁଥିଲେ। ସେତେବେଳେ ହଠାତ୍ ଝଡ଼ ତୋଫାନ ଆସିଲା। ସେହି ସମୟରେ ଯୀଶୁ କ'ଣ କଲେ ଓ ଶିଷ୍ୟମାନଙ୍କୁ କେମିତି ରକ୍ଷା କଲେ? ଦିନେ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସହିତ ନୌକାରେ ବସି କହିଲେ, "ଚାଲ ଗାଲିଲୀ ହ୍ରଦର ଅପର ପାର୍ଶ୍ୱକୁ ଯିବା।" ଜନତାଙ୍କୁ ଛାଡ଼ି ସେମାନେ ଏକ ଡଙ୍ଗାରେ ଯାଇ ଯାତ୍ରା ଆରମ୍ଭ କଲେ। ହ୍ରଦ ପାର୍ଶ୍ୱରେ ଯାତ୍ରା ପ୍ରାୟ 13 ମାଇଲ 21 କିଲୋମିଟର ଥିଲା ଏବଂ ସେମାନଙ୍କୁ ଜେରାସେନ୍ସ ଅଞ୍ଚଳକୁ ନେଇଯିବ। ସେମାନେ ଯିବାବେଳେ ପାଗ ଶାନ୍ତ ଥିଲା ଏବଂ ଯୀଶୁ ବହୁତ ଥକି ପଡ଼ିଥିଲେ। ଯୀଶୁ ଡଙ୍ଗାର ପଛପଟେ ଥିବା ଏକ ସ୍ଥାନରେ ଶୋଇପଡ଼ିଲେ। ଗାଲିଲୀ ବହୁତ ଉଚ୍ଚ ପାହାଡ଼ ଦ୍ୱାରା ଘେରି ରହିଛି ଏବଂ ପ୍ରବଳ ପବନ ଏଠାରୁ ହ୍ରଦକୁ ଓହ୍ଲାଇ ପ୍ରବଳ ତୋଫାନ ସୃଷ୍ଟି କରିପାରେ। ସେତେବେଳେ ହଠାତ୍ ଝଡ଼ ପବନ ବହିବାକୁ ଲାଗିଲା ଏବଂ ନୌକାରେ ପାଣି ପଶି ବୁଡ଼ି ଯିବାର ଆଶଙ୍କା ହେଲା ଓ ସେମାନେ ବଡ଼ ବିପଦରେ ପଡ଼ିଲେ। ବିମାନରେ ଥିବା ଅନେକ ଅଭିଜ୍ଞ ମତ୍ସ୍ୟଜୀବୀ ଥିଲେ। ସେମାନେ ବହୁତ ଡରିଯାଇଥିଲେ। ଡଙ୍ଗାଟି ବୁଡ଼ିଗଲେ ଏବଂ ସେମାନେ ବୁଡ଼ିଯିବାର ବହୁ ସମୟ ଲାଗିବ ନାହିଁ। ଯୀଶୁ ତଥାପି ଡଙ୍ଗାର ପଛପଟେ ଥିବା ଏକ ସ୍ଥାନରେ ଶୋଇଥିଲେ। ଶିଷ୍ୟମାନେ ତାହାଙ୍କୁ ଉଠାଇଲେ। ଯୀଶୁ ଉତ୍ତର ଦେଲେ, "ହେ ଅଳ୍ପ ବିଶ୍ୱାସୀ, ତୁମେ ଏତେ ଭୟଭୀତ କାହିଁକି?" ତହୁଁ ଯୀଶୁ ଉଠି ଝଡ଼ ପବନକୁ ଧମକାଇ କହିଲେ, "ଶାନ୍ତ ହୋ।" ପବନ ବନ୍ଦ ହୋଇଗଲା ଏବଂ ଏହା ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା। ଯୀଶୁ ଶିଷ୍ୟମାନଙ୍କୁ ପଚାରିଲେ, "ତୁମେ ଏତେ ଭୟ କାହିଁକି କଲ? ତୁମର ବିଶ୍ୱାସ କେଉଁଠାରେ?" ଶିଷ୍ୟମାନେ ଯୀଶୁଙ୍କ ଶକ୍ତି ଦେଖି ଭୟଭୀତ ହେଲେ। ସେମାନେ ପରସ୍ପରକୁ ପଚାରିଲେ, "ଏ ବ୍ୟକ୍ତି କିଏ, ଯାହାଙ୍କର ଆଦେଶକୁ ପବନ ଓ ଢେଉ ସୁଦ୍ଧା ମାନନ୍ତି?" ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜଣେ 12 ବର୍ଷର ଅସୁସ୍ଥ ରହିଥିବା ମହିଳାର ସୁସ୍ଥ କାହାଣୀ ଶୁଣିବା ପାଇଁ ଏହି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ।